କୋରାପୁଟ ଜିଲ୍ଲା ସୁନାବେଡ଼ା ସହରାଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସୁନାବେଡ଼ା ମିଗ ନଗରୀସ୍ଥିତ ହାଲ ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ହାଲ କୋରାପୁଟ ପ୍ରଭାଗର ମହାପ୍ରବନ୍ଧକ ସୁଧାଂଶୁ ମୋହନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ହାଲ ସୁଖେଇ ଇଞ୍ଜିନ୍ ବିଭାଗର ଜିଏମ୍ ଜି.କେ. ଠକ୍କର, ହାଲ ଇଞ୍ଜିନ୍ ବିଭାଗର ଜିଏମ୍ ଏସ୍.କେ. ପାତ୍ର, ମାନବ ସମ୍ବଳ ବିଭାଗର ଉପମହାପ୍ରବନ୍ଧକ ଭବାନୀ ଶଙ୍କର ସାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜିତ ପ୍ୟାରେଡ୍ ପ୍ରତିଯୋଗିତାରେ ହାଲ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଏରୋନଟିକ୍ସ ଡିଏଭି ହାଇସ୍କୁଲର ବାଳିକା ଦଳ ଦ୍ୱିତୀୟ ଏବଂ ଏରୋନଟିକ୍ସ କଲେଜର ବାଳିକା ଦଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଭିଏସ୍ ବିଦ୍ୟାଳୟର ଆଦିତି ପାଣିଗ୍ରାହୀଙ୍କୁ ଶ୍ରେଷ୍ଠ କମାଣ୍ଡର ଭାବେ ବିବେଚିତ କରାଯାଇ ପୁରସ୍କୃତ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ସମ୍ମାନ ଦେବା ପାଇଁ ଆଗେଇ ଆସୁଛନ୍ତି। ଏହି ଆକର୍ଷଣୀୟ ପରେଡରେ ନଅଟି ଦଳ ଭାଗ ନେଉଛନ୍ତି। Security department, training and development centre boys, Aeronautics College boys, Aeronautics College girls, VS Vidyalaya boys, VS Vidyalaya girls, ADAV High School boys, ADAV High School girls, fire department. ପୁଣି ଥରେ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ଯେତେବେଳେ ବି ଯେଉଁ ବି ପ୍ଲାଟୁନ୍ ଆମର ପତାକା ମଞ୍ଚ ଦେଇ ଅତିକ୍ରମ କରିବ ଏବଂ ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନିତ କରିବ, ସେହି ସମୟରେ ନିଶ୍ଚିତ ଭାବେ ସେମାନଙ୍କୁ ଆମେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଗୋଟିଏ ପରେ ଗୋଟିଏ ପ୍ଲାଟୁନ୍ ଧୀର ମନ୍ଦର ଗତିରେ ପରେଡର ଆକର୍ଷଣୀୟ ମୁଭମେଣ୍ଟ ସହିତ ପତାକା ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ଆମେ ଗଣତନ୍ତ୍ର ଦିବସରେ ଏଇଭଳି ଖଚାଖଚ ଭିଡ଼ ଆମେ ଦେଖିବାକୁ ପାଉଛେ। ସମସ୍ତଙ୍କ ମନ ନିଶ୍ଚିତ ଭାବେ ଉଲ୍ଲସିତ। ପ୍ରଥମେ ପତାକା ମଞ୍ଚ ଦେଇ ଅତିକ୍ରମ କରିବେ ଏହି ସମ୍ମିଳିତ ପରେଡର ପ୍ରଥମ ପରେଡ କଣ୍ଟିନଜେଣ୍ଟ ସିକ୍ୟୁରିଟି ଡିପାର୍ଟମେଣ୍ଟ, ଯାହାର ନେତୃତ୍ୱ ନେଉଛନ୍ତି ଶ୍ରୀ କେ.କେ. ଗିରି। ଆମେ ସମସ୍ତେ ଜାଣିଛେ, ସୁରକ୍ଷା ସମସ୍ତଙ୍କ ଜୀବନରେ କେତେ ଆବଶ୍ୟକ। ସିକ୍ୟୁରିଟି ଡିପାର୍ଟମେଣ୍ଟର ସେକେଲ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ।